କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଉଳ ଦିଆଯିବା କେନ୍ଦ୍ରରେ ନବୀନ ପଟ୍ଟନାୟକଙ୍କ ବ୍ୟାଗ ବଣ୍ଟନକୁ କରାଗଲା ବିରୋଧ। କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶବ୍ୟାପୀ ଆଗାମୀ 5 ବର୍ଷ ପାଇଁ ରାସନ କାର୍ଡଧାରୀଙ୍କ ମାଗଣା ଚାଉଳ ଦେବାକୁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ବୁଧବାର ଦିନ ଟିଟଲାଗଡ଼ ୱାର୍ଡ ନମ୍ବର 10ରେ ନବୀନ ପଟ୍ଟନାୟକଙ୍କ ବ୍ୟାଗ ଚାଉଳ ବଣ୍ଟନ କେନ୍ଦ୍ରରେ ବ୍ୟାଗ ବଣ୍ଟା ଯାଉଥିବାରୁ ଟିଟଲାଗଡ଼ ବିଜେପି ପାର୍ଟି ଦଳରୁ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ମୁକେଶ କୁମାର ଜୈନଙ୍କ ନେତୃତ୍ୱରେ ବ୍ୟାଗ ବଣ୍ଟନକୁ ବିରୋଧ କରି ପ୍ରତିବାଦ କରାଗଲା। ଏହି ସମୟରେ ବିଜେପିର ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଦେବେ ଚାଉଳ, ଆଉ ଖାଲି ବ୍ୟାଗ କାହିଁକି ବାଣ୍ଟୁଛନ୍ତି ରାଜ୍ୟ ସରକାର ବୋଲି ପ୍ରଶ୍ନ କରିଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜୈନ। ତାହା ପୁଣି ଚାଉଳ ବାଣ୍ଟିବା ସ୍ଥାନରେ ରାଜ୍ୟ ସରକାର ସେହି ବ୍ୟାଗରେ ଚାଉଳ କାହିଁକି ଦେଉନାହାନ୍ତି ବୋଲି କହିବା ସହ ଏହି ବଣ୍ଟନ କେନ୍ଦ୍ରରେ ବ୍ୟାଗ ବଣ୍ଟନ ନ କରିବାକୁ କହିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଟୁ ମାଣି ଟିଭି।